ଏଡ଼େ ରେ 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 ବାଇଧର, ସିଧା ହେଲ ଟିକେ। ଏ ରେ ଏ।
ସିଧା।
ଦେଖନ୍ତୁ କେମିତି ଶିଳରେ ଘଷା ହେଉଛି। ଏଇଟା ପୁରା ଏକଦମ ପ୍ଲାଷ୍ଟର ଭଳିଆ ହେଇଯିବ। କେମିତି ତୁରାଣଟା ପିଉଛି ଦେଖ। ଆଉ ଇଏ ଗୋଟେ ବଢ଼ିଆ ଗାଡ଼ି ଯାଉଛି ଦେଖ। ଏଇଟା ଥଣ୍ଡା ଗାଡ଼ି ନୁହେଁ କି? ଖାଲି ତ ଝାଳ ବୋହିଗଲା, ଆଉ କ'ଣ କରିବ?
ଗରମ ହଉଛି ଆଉ।
ଉଫ୍। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ପ୍ରବଳ ଗୁଳୁଗୁଳି ହେଉଛି, ଖରା ବି ଅଛି। ଆଉ ଆକାଶ ଦେଖନ୍ତୁ, ପୁରା ବାଦଲିଆ କରିକି ରଖିଛି। ଏପଟରେ ଦେଖନ୍ତୁ। ଆଉ ଏପଟ କ'ଣ ହେଇଛି ନା, ଯେଉଁ ମିଠା ମାଟି ପିଣ୍ଡାର ଯେଉଁ ପ୍ଲାଷ୍ଟର ସବୁ ଘୋଳା ଦିଆହେଇଥିଲା, ତାକୁ ବର୍ତ୍ତମାନ ଗୋବର ଟିକେ ନିପିକି ଟିକେ ପରିଷ୍କାର କରିଦିଆ ହେଉଛି। ଦେଖନ୍ତୁ, ଏପଟର ଇଏ ଗୋବର ନିପା ଚାଲିଛି। ଆଉ ଏପଟ ତ ଦେଖୁଛନ୍ତି, ଆଳୁ ବସିଛି ଦୋକାନ ପାଇଁ। ଆଉ ଏମିତି କିଛି ସିନ୍ ଦେଖନ୍ତୁ। ଆଉ ଭାଇ ସାହେବ, ଗୁଳୁଗୁଳିଟା ପ୍ରବଳ ମାତ୍ରାରେ ବଢ଼ଉଛି, କାହିଁକିନା ଏଠି 15-20 ଦିନ ହେଲାଣି ବର୍ଷାର ଦେଖା ଦର୍ଶନ ନାହିଁ। ଆଉ ବର୍ଷା ଉଠେଇକି ଆସୁଛି, କିନ୍ତୁ ବର୍ଷା ହେଉନି। ତାର ଦେଖାଯାଉ କେଉଁଦିନ ବର୍ଷା ହେଉଛି, କ'ଣ ହେଉଛି। କିନ୍ତୁ ଗୁଳୁଗୁଳି କେତେ ଆଉ ମଣିଷ ସହିବ? ତ ଚାଲନ୍ତୁ ଦେଖିବା। ଏଇଟା ଦେଖୁଛନ୍ତି, ଯେଉଁ ମାଟିର ପିଣ୍ଡା ଇଏ ପ୍ଲାଷ୍ଟର ହେଇଥିଲା, ଖାଲି ସିମେଣ୍ଟ ପକେଇ ଘୋଳା କରାହେଇଥିଲା, ତ ସେଇଟା ବର୍ତ୍ତମାନ ଗୋବର ନିପା ଚାଲିଛି। ଏ ଗୋବର ପାଣି ନିପା ହେଉଛି। ଆଉ ଏମିତି ଦେଖନ୍ତୁ କିଛି ସିନ୍। ଆଉ ଏଠି ଆମର ବାଇଧର ଶୋଇଛି। ବାଇଧରକୁ ଏଠି ଶୁଆଇ ଦେଇଛନ୍ତି, ଗଡ଼ୁଛି ବାଇଧର। ହଁ, ଏଡ଼େ ରେ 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 ବାଇଧର, ସିଧା ହେଲ ଟିକେ। ଏ ରେ ଏ।
ସିଧା।
ସିଧା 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 ବାଇଧର। ହଁ, ଓହୋ। ତ ଏଠି ବାଇଧର ଆମର ଖେଳୁଛି ଶୋଇକି। ଓ ଆଉ ଏମିତି ଦେଖନ୍ତୁ, କିଛି ଖରା ଜୋରସୋରେ ହେଉଛି। ହଁ, ଆଉ ଏପଟରେ ଦେଖନ୍ତୁ, ମୋତି କେତେ ଆରାମରେ ଶୋଇଯାଇଛି ଖଟ ତଳେ। ମତେ ଏମିତି କିଛି ସିନ୍ ଅଛି। ଆଉ ଏମିତି କିଛି ସିନ୍ ଅଛି। ଏଇ ଘରଟା ତ ପୁରା ନଷ୍ଟ ହେଇଥିଲା, ଯାହା ହଉ ବର୍ତ୍ତମାନ ଟିକେ ନିପା ପୋଛା କରିକି ପୁରା ପରିଷ୍କାର କରିଦିଆଗଲାଣି। ଆଉ ଇଏ ଯେତେବେଳେ ରଙ୍ଗ ବେରଙ୍ଗର ସବୁ ନିପା ହେବ କାନ୍ଥ, ଦେଖିବା ପାଇଁ ଆହୁରି ବହୁତ ସୁନ୍ଦର ଲାଗିବ। ଆଉ ରଜ ଆସିଗଲାଣି ପାଖକୁ ପାଖକୁ, କାହିଁକିନା ରଜ ବେଳକୁ ନିପାନୁପି ହେବ ପିଣ୍ଡା, କାନ୍ଥ, ଘର ପରିଷ୍କାର ହେବ। ଆଉ ଯେହେତୁ ରଜ ଜୁନ୍ 14ରେ ପଡ଼ିଯିବ, ଫାଷ୍ଟ ପ୍ରଥମ ରଜ, ତ ରଜ ପାଇଁ ଏସବୁ ନିପାପୋଛା ଚାଲିଛି। ଏମିତି ଦେଖନ୍ତୁ କିଛି। ତ ଏପଟ ଦେଖନ୍ତୁ, ଇଏ ଶାଗ କଟା ଚାଲିଛି। ଏଇଟା ହେଉଛି କି ଶାଗ କହିଲେ? ଇଏ ହେଉଛି କଳମ ଶାଗ, ମାନେ ଦେଶୀ ଗଢ଼ିଆ କଳମ। ଏ କଳମକୁ ପଖାଳ ଆଉ କଳମ ଭଜା। ଓଇ, କ'ଣ କରୁଛୁ ବେ? ଇଆଳ ପରେ ଏଇଟା ଗୋଟେ ନୁଙ୍ଗୁରା କୁକୁରଟେ। ହାଁ, ଖାଲି ପଙ୍କଡ଼ାର ଗଡ଼ି ଗଡ଼ିଆ କାଦୁଅ ସଲବଟ ହେଉଛି। ଏଇଟା କ'ଣ ଖାଉଛୁ ଏଠି? ଏଇ ନୁଙ୍ଗୁରାଟେ କୁକୁରଟେ। ତ ଏପଟ ରୋଷେଇବାସ ସରିଗଲାଣି, ଆମେ ବର୍ତ୍ତମାନ ଟିକେ ଗାଧେଇ ପଡ଼ିବା। କ'ଣ କହିଲୁ? କ'ଣ ହେଇଛି? ନା, ଆଜି ଜଲ୍ଦି ଭୋକ ଲାଗିଲାଣି ବା, ଆଉ ଗାଧେଇବା ନା। ସାରିଦେଲଣି ଜଲ୍ଦି। ଇଏ ହେଇଗଲା ମିଲ୍ ମେକର ଆଳୁ। ଆଉ ବର୍ତ୍ତମାନ ଏଠି ଭାତ ଖାଇବା। ଆଉ ସେପଟ ଲୁଡ଼ୁ ଖେଳୁଛନ୍ତି। ସେପଟ ଦେଖନ୍ତୁ, ଲୁଡ଼ୁ ଖେଳ ଚାଲିଛି। ଭାଇ ସାହେବ, ଖରାଟା ଦେଖୁଛନ୍ତି କେମିତି ପୁରା ଏକଦମ ପୁରା ଲାଇଟ୍, ହାଲୋଜେନ୍ ଲାଇଟ୍ ଭଳିଆ କରୁଛି ଖରାଟା। ଗାଧୋଇ ସାରିଲା ପରେ ଦେଖୁଛନ୍ତି, ଗୋଟେ ଗାମୁଛା, ଓଦା ଗାମୁଛାଟା ପକେଇଛି ଦେହରେ, ଆଉ ଟିକେ ଥଣ୍ଡା ଲାଗୁଛି। ଏପଟେ ଦେଖନ୍ତୁ।
ଆଜିର ଖାଇବା ଦେଖନ୍ତୁ, ଇଏ ହେଲା ପଖାଳ, ଶାଗ ଭଜା, ଆଉ ଇଏ ହେଲା ସୋୟାବିନ୍ ବଡ଼ି ବା ମିଲମିକର ଆଳୁ କଷା। ଆଉ ସେଠି ଖାଉଛି ସେ। ଆମ୍ବ ନାହିଁ। ତ ଇଏ ହେଲା ଆଜିର ଖାଇବା।
ଶୁଖିଲା ଲଙ୍କା ଖାଇବ।
ଭାତଟା ଟିକେ ଆମ୍ବିଳା ହେଇଯାଇଛି। କେମିତି ତୋରାଣିଟା ପିଉଛି ଦେଖ। ପୁରା ଏକଦମ ସାରିଦେବୁ, ପିଇକି ଶୁଖେଇ ଦେବୁ, ହେଲା। ସଇଲା ନା ଆହୁରି ଅଛି ବା? ତ ଚାଟି ଦେ। ଖାଇ ପିଇ ସାରିକି ପୁଣି କାମରେ ଲାଗିଗଲାଣି ତାର। କ'ଣ ଏଠି ଦେଖନ୍ତୁ କ'ଣ କରାହେଉଛି। ଏଇ ମାଟି ଯେଉଁ ନେସା ହେଇଛି, ଏଇଟା ପ୍ଲାଷ୍ଟର ହେଇନି, ମାଟି ନେସା। ତାପରେ ଯେଉଁ ସିମେଣ୍ଟ ଘୋଳା ଦେଇକି ଖାଲି ପ୍ଲାଷ୍ଟର କରିଦିଆହେଉଛି। ସିମେଣ୍ଟର ଯେଉଁ ଘୋଳା କରିକି ତାପରେ ଘଷିଦେନେ ସେ ପୁରା ପ୍ଲାଷ୍ଟର ଭଳିଆ କାମ ଦେବ। ସେ ଚାମଚରେ ଘଷିବୁ ନା ଡଙ୍କିର? ଖେଳ ବନ୍ଦ ହେଇଗଲା।
ପଡ଼ିଲା ନା ତାର ପଡ଼ିଲାନି।
ମୋତେ ଯେଉଁଦିନଠୁ ମାଇଲେ ଦୁଇ ଚାରି ଥର, ମୁଁ ସେଦିନଠୁ ମୋର ଖେଳ ବନ୍ଦ କରିଦେଲି। ମୋର ଖେଳ ବନ୍ଦ ହେଲା। ଏଇ ଦେଖନ୍ତୁ କେମିତି ଶିଳରେ ଘଷା ହେଉଛି। ଏଇଟା ପୁରା ଏକଦମ ପ୍ଲାଷ୍ଟର ଭଳିଆ ହେଇଯିବ। ଆଉ ଏଠି ଆମର ମୋତି ତାର ଶୋଇକି ଖାଉଛି ଭାତ। ଖାଇଦେ, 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 ଖାଇଦେ। ଓ, ଖାଲି ବୋହିଗଲା, ବୋହିଗଲା, ଖାଲି ବୋହିଗଲା।
କ'ଣ ଆରସି ଅଛି କି?
ଆରସି ନୁହେଁ, ଏଇଟା ହେଉଛି ଭିଡ଼ିଓ ହେଉଛି। ତ ମୁଁ ଅଛି ବର୍ତ୍ତମାନ ମୋ ଦୋକାନର। ଆଉ ଏପଟ ଦେଖନ୍ତୁ, ଦୋକାନ ଚାଲିଛି ଆମର। ଇଏ ଏମିତି ଗୋଟେ ଛୋଟିଆ ମାର୍କେଟ। ତ ମାର୍କେଟ ଭିତରେ ଆମ ଦୋକାନ ମୁଁ ଦେଖେଇ ଦେଉଛି। ଆମର ବସନ୍ତି ମେନ୍ ଗରାଖୀ ଜଣେ। ଆଉ ଏମିତି କିଛି ମାର୍କେଟ ଆମର, ଛୋଟିଆ ମାର୍କେଟ। ଆଉ ଏପଟ ଆମର ଦେଖନ୍ତୁ କ'ଣ କ'ଣ ବନେଇଛି। ବରା ଆଳୁ ଚପ୍ ବନେଇ ସାରିଲେଣି, ଆଉ ଇଏ ଆଳୁ କଷା, ଆଉ ଏଠି ବରା ଆଳୁ ଚପ୍ ତିଆରି ଚାଲିଛି। ଆଉ ଭାଇ ସାହେବ, ଏପଟ ଚା ହେଉଛି। ଆଉ ଗରମଟା ତ ପ୍ରବଳ ହେଉଛି, ଆଉ କ'ଣ କରିବ? କ'ଣ କହିଲ?
ଭିଡ଼ିଓ କରିକି ଛାଡ଼ିଦେବ।
କିଛି କହିବ କି? ଆଉ ଇଏ ଗୋଟେ ବଢ଼ିଆ ଗାଡ଼ି ଯାଉଛି ଦେଖ, ଏଇଟା ଥଣ୍ଡା ଗାଡ଼ି ନୁହେଁ କି? ତ ଏଇ ଏମିତି କିଛି ହେଲା ମାର୍କେଟର ଭ୍ୟୁ। ଖାଲି ତ ଝାଳ ବୋହିଗଲା, ଆଉ କ'ଣ କରିବ?
ଗରମ ହେଉଛି।
ଉଫ୍। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ହଁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବା। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ।